ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ସେବକ ବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି, ଘରେ ବସିକିରି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କରୁଛନ୍ତି ଆପଣମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମହାପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ପାଠ କରି ଶ୍ଲୋକର ଅର୍ଥକୁ ଶ୍ରବଣ କରିବା। ପରେ ପରେ ଶ୍ରୀମନ୍ଦିର ଜାଣିବା କଥା ଗୋଟିଏ ବିଷୟରେ ଆମେ ଜାଣିବା। ପରେ ପରେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ଲୋକାଙ୍କ 18, ଅଧ୍ୟାୟ 17 ଶ୍ଲୋକ 18। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ସତ୍କାରମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ସତ୍କାରମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ସତ୍କାରମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, କେବଳ ଭେଦଭାବ ବୁଦ୍ଧି କରିବା ଏବଂ କ୍ଷମତା ସିଂହାସନରେ ଅଧିରୂଢ଼ ହେବା ଇଚ୍ଛାରେ ଯେଉଁ ତପସ୍ୟା କରାଯାଏ, ସେ ହେଉଛି ରାଜସିକ। ସଂସାରରେ ମୋତେ ସମସ୍ତେ ସମ୍ମାନ କରନ୍ତୁ, ଖାଦ୍ୟପେୟରେ ମୁଁ ଶ୍ରେଷ୍ଠ ସ୍ଥାନ ଲାଭ କରିବି, ଜଗତର ଲୋକେ ମୋର ମହିମା କୀର୍ତ୍ତନ କରନ୍ତୁ, ସମସ୍ତେ ମୋ ପାଦ ତଳକୁ ଆସନ୍ତୁ, ମୁଁ ସମସ୍ତ ପ୍ରକାରର ପୂଜା ଲାଭ କରିବି, ଉତ୍ତମ ସାମଗ୍ରୀ ଉପଭୋଗ କରିବି ବୋଲି ଭାବିକିରି ଯେଉଁ ତପସ୍ୟା କରାଯାଏ, ତାହା ହେଉଛି ରାଜସିକ ତପସ୍ୟା। ବୃଦ୍ଧା ବାରାଙ୍ଗନା ଯେପରି ପ୍ରସାଧନ ଦ୍ୱାରା ନିଜର ମହତ୍ଵ ପ୍ରଦର୍ଶନ କରିଥାଏ, ସେଇଭଳି ଯିଏ ନିଜ ମନକୁ ତପସ୍ୟା ଜଳରେ ସ୍ନାନ କରାଇ ମୁଁ ପବିତ୍ର ହୋଇଗଲି ବୋଲି ଭାବିଥାଏ, ଧନ ଆଶାରେ ତପସ୍ୟା କଷ୍ଟ ସହ୍ୟ କରିଥାଏ, ତାର ତପସ୍ୟା ହେଉଛି ରାଜସିକ। ଏକ ପ୍ରକାର କୀଟ ଅଛନ୍ତି ସଂସାରରେ, ଯେଉଁମାନେ କି ଗାଈର ଚିରରୁ ଅଲକ୍ଷିତ ଭାବରେ ଦୁଗ୍ଧ ପାନ କରି ନିଅନ୍ତି। ଫଳରେ ଗାଈ ପ୍ରସବ କରିପାରେ ମଧ୍ୟ, କିନ୍ତୁ ଦୁଗ୍ଧ ଦିଏ ନା। ପାଚିଲା ଶସ୍ୟ କ୍ଷେତ୍ରରେ ପଶୁ ପ୍ରବେଶ କଲେ ଫସଲ ଘରକୁ ଆଉ ଆସିବ? ଆସିବ ନାହିଁ। ସେଇଭଳି ତପସ୍ୟାର ବଢ଼େଇ କରି ବସିଲେ ଏହାର ଫଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। କେହି କେହି ଏ ତପସ୍ୟା ନିଷ୍ଫଳ ମନେ କରି ଅଧାରୁ ପରିତ୍ୟାଗ କରିଥାନ୍ତି। ଅଦିନ ମେଘ ଚାରିଆଡ଼େ ଅନ୍ଧାର କରିଦେଇ ଗର୍ଜନ କଲେ ମଧ୍ୟ ଅଧିକ କାଳ ସ୍ଥାୟୀ ହୁଏ ନାହିଁ। ସେଇଭଳି ରାଜସ ତପସ୍ୟାରୁ ଯେଉଁ ଫଳ ମିଳେ, ତାହା କ୍ଷଣସ୍ଥାୟୀ। କିନ୍ତୁ ତାମସିକ ତପସ୍ୟାରେ ଇହଲୋକ ଓ ପରଲୋକ ଉଭୟ ନଷ୍ଟ ହୁଏ। ଭଗବାନ ଏହି ସମ୍ପର୍କରେ ଶ୍ଲୋକାଙ୍କ 18 18ରେ ମହାପ୍ରଭୁ ଏଇ କଥା କହୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ। ଆପଣମାନେ ଗୀତା ଶ୍ରବଣ କରୁଥିଲେ, ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଶ୍ଲୋକାଙ୍କ 18। ସତ୍କାର ମାନ ପୂଜାର୍ଥମ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ଗୀତା ଶ୍ରବଣ କରିସାରିବା ପରେ ପରେ ଆଜିର ଶ୍ରୀମନ୍ଦିର ଜାଣିବା କଥା ବିଷୟରେ ଆମେ ଜାଣିବା ଯେ ମଣି ବିମାନ କାହାକୁ କୁହାଯାଏ, ଏହି ସମ୍ପର୍କରେ ଆମେମାନେ ଜାଣିବା। ମଣି ବିମାନ କାହାକୁ କୁହାଯାଏ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ। ମଣି ବିମାନ ଏ ଶବ୍ଦ ଆପଣ ଅନେକ ଥର ଶୁଣିଛନ୍ତି, କିନ୍ତୁ ମଣି ବିମାନ କାହାକୁ କୁହାଯାଏ ନା ଶ୍ରୀମନ୍ଦିରରେ ବିବିଧ ଯାତ୍ରା ଉତ୍ସବରେ ବିଜେ ପ୍ରତିମାମାନଙ୍କୁ ନେବା ଆଣିବା କରିବାକୁ ଶିଶୁ କାଠରେ ନିର୍ମିତ ମନ୍ଦିରାକୃତି ଆସ୍ଥାନକୁ ମଣିବିମାନ ବୋଲି କୁହାଯାଇଥାଏ। ପ୍ରଭୁଙ୍କର ଯେଉଁ ବିବିଧ ଯାତ୍ରା ରହିଛି ମହାପ୍ରଭୁଙ୍କର, ଏବେ ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ଯାତ୍ରାରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଯେଉଁ ବିମାନରେ ଯାଉଛନ୍ତି ସେ ହେଲା ମଣି ବିମାନ। ଶ୍ରୀମନ୍ଦିରରେ ବିବିଧ ଯାତ୍ରା ଉତ୍ସବରେ ବିଜେ ପ୍ରତିମାମାନଙ୍କୁ ନେବା ଆଣିବା କରିବାକୁ ଶିଶୁ କାଠରେ ନିର୍ମିତ ମନ୍ଦିରାକୃତି ଆସ୍ଥାନକୁ ମଣି ବିମାନ ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ମଣି ବିମାନ ସମ୍ପର୍କରେ ଆମେମାନେ ଜାଣିଲେ। ସକାଳର ସମୟ, ପ୍ରଭାତର ସମୟ, ମହାପ୍ରଭୁଙ୍କର ଦର୍ଶନ କରୁଛେ ଘରେ ବସିକିରି ନିଜର ଟିଭି ପରଦାରେ। ଏ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମୋତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ, ହୋଇଛି ଅମୂଲ ମୂଲ। ଏ ପ୍ରଭୁଙ୍କର କୃପା, କେଡ଼େ ସୁନ୍ଦର ଦର୍ଶନ। ଆଖିରେ ନେତ୍ର ପ୍ରଭୁ ଆପଣଙ୍କର ଶ୍ରୀମୁଖକୁ ଦର୍ଶନ କରୁଛି, ଇଏ ଆପଣଙ୍କର କୃପା। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛି। ଏଇଠି ଦେଖନ୍ତୁ ନୀତି ଫଳକ ହିନ୍ଦୀ ଭାଷାରେ, ରାଷ୍ଟ୍ରଭାଷାରେ, ହିନ୍ଦୀ ଭାଷୀ ଭକ୍ତମାନଙ୍କର ବୁଝିବା ନିମନ୍ତେ ଏଠି ଲେଖା ହେଇଗଲା, ଜୟ ଜଗନ୍ନାଥ, सभी दर्शनार्थी भक्तों को श्रीमंदिर प्रशासन की तरफ से स्वागत करते हैं। ଏଠି ଓଡ଼ିଆ ଭାଷାରେ ଭକ୍ତ ଜଣେ ଓଡ଼ିଆ ଭାଷା, ଇଂରାଜୀ ଭାଷା, ରାଷ୍ଟ୍ରଭାଷା, ଏଠି ଇଂରାଜୀ ଭାଷା, ତିନି ପ୍ରକାର ଭାଷା। କାରଣ ଏଇଠି ସମସ୍ତ ସୂଚନା ଇଏ ନୀତି ଫଳକରେ, ସୂଚନା ଫଳକରେ ସମସ୍ତ ପ୍ରକାରର ସୂଚନା। ତଡ଼ପ ଲାଗି ନୀତି ଶେଷ ହୋଇଛି, ଭିତରେ କେଉଁ ନୀତି ଚାଲିଛି ତାହା ଆପଣ ଏଇଠି ସୂଚନା ପାଇପାରିବେ। ଏଇଠି ଆଗାମୀ ନୀତି ଅବକାଶ ପୂଜା। ଆପଣମାନେ ଏଇଠି ଏଇ ସୂଚନା ଫଳକରେ ସମସ୍ତ ପ୍ରକାରର ସୂଚନା ଭକ୍ତମାନଙ୍କ ନିମନ୍ତେ। ଭିତର କାଠ ନିକଟରେ ଦର୍ଶନ ଚାଲିଛି। ଭକ୍ତଟିଏ ଜାଣିଲେ, ଆଚ୍ଛା ଦର୍ଶନ ଚାଲିଛି, ତାହେଲେ ଶୀଘ୍ର ଚାଲ, ଶୀଘ୍ର ଚାଲ, ଗଲେ ଦର୍ଶନ କଲେ। ସମସ୍ତ ପ୍ରକାର ବ୍ୟବସ୍ଥା ମହାପ୍ରଭୁ ସେ ତ ନିଜକୁ ନିଜେ ଏଠି ନିର୍ମାଣ କରିଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ପ୍ରଭୁ ହିଁ ସବୁ କରୁଛନ୍ତି, ଏଠି ସବୁ କରୁଛନ୍ତି ମହାପ୍ରଭୁ। ତ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ଯେତେବେଳେ ଭକ୍ତଟିଏ ଦର୍ଶନ କରୁଥାଏ, ସେ କହେ, ହେ ମଣିମା, ହେ ମହାପ୍ରଭୁ, ଆହା। ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟକୁ ଦର୍ଶନ କରନ୍ତୁ। ସିଂହଦ୍ୱାର, ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟକୁ ଦର୍ଶନ କଲେ ଭକ୍ତମନ ପ୍ରଫୁଲ୍ଲିତ ହୋଇଥାଏ। ଶ୍ରୀମନ୍ଦିର ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଏ। ବିଶ୍ୱରେ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଦୃଷ୍ଟାନ୍ତ ନାହିଁ। ସକାଳ ପ୍ରଣାମ ଘେନ ହେ ଚକା ନୟନ, ହାତକୁ ଯୋଡ଼ି ଦେଇ ଭକ୍ତ ପ୍ରଭୁଙ୍କୁ କିଛି କହୁଛନ୍ତି। କ'ଣ ପ୍ରଭୁଙ୍କୁ କହୁଛନ୍ତି ସିଏ ଜାଣନ୍ତି, ପ୍ରଭୁ ଜାଣନ୍ତି, ତୃତୀୟ ବ୍ୟକ୍ତି ଆଉ କେହି ନାହାନ୍ତି। କେବଳ ପ୍ରଭୁ, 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 ଆପଣ ପ୍ରଭୁ ଆଉ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର।
ହାତ ଯୋଡ଼ି ଦେଇକରି ଭକ୍ତ ଜଣାଉଛନ୍ତି ପ୍ରଭୁଙ୍କୁ, ତାଙ୍କର ଗୁହାରି କରୁଛନ୍ତି ପ୍ରଭୁଙ୍କୁ, ହେ ଠାକୁର, ତମେ ମୋର ପ୍ରଭୁ, ମୁଁ ଆପଣଙ୍କର, ହେ କରୁଣା ବରୁଣାଳୟ। ପ୍ରଭୁ ନିଜେ କହିଲେନି କି ଚତୁର୍ବିଧା ଭଜନ୍ତେ ମାମ୍ ଜନାହା ସୁକୃତିନୋ ଅର୍ଜୁନ ଜିଜ୍ଞାସୁ ରଥାର୍ଥ ଜ୍ଞାନୀ ଚ ଭରତ ଶ୍ରଭ। ହେ ଭରତ ଶ୍ରେଷ୍ଠ, ଚାରି ପ୍ରକାରର ପୁଣ୍ୟକର୍ମା ବ୍ୟକ୍ତିମାନେ ମୋର ଭଜନ କରିଥାନ୍ତି। ମୋର ଭକ୍ତ ଚାରି ପ୍ରକାର। ସେମାନେ ହେଲେ କିଏ କିଏ ନା ଆର୍ତି। ଆର୍ତି କହିଲେ ରୋଗଗ୍ରସ୍ତ ବା ଦୁଃଖୀ, ବିପଦଗ୍ରସ୍ତ ହେଇଥିବା ଭକ୍ତ। ଏମିତି ସବୁ ଘଟିଲେ ତ ଜଣେ ଭକ୍ତ ହେଇଯାଏ ନା ପ୍ରଭୁଙ୍କର। ଆର୍ତି ଭକ୍ତ, ତତ୍ତ୍ୱ ଜିଜ୍ଞାସୀ ଅର୍ଥ ଯିଏ ତତ୍ତ୍ୱଜ୍ଞାନ ବିଷୟରେ ଜାଣିବାକୁ ପ୍ରୟାସୀ, ଆଉ ଅର୍ଥଲିପ୍ସ, ଅର୍ଥ ବହୁତ ପ୍ରକାରର ଧନ ସମ୍ପଦ ପାଇବାକୁ ଇଚ୍ଛୁକ ଭକ୍ତ ଏବଂ ଜ୍ଞାନୀ ଭକ୍ତ। ଭଗବାନ କହିଲେ ଚାରି ପ୍ରକାର, ଚାରି ଜଣ ହେଉଛନ୍ତି ମୋର ଭକ୍ତ। ଏ ଚାରି ଜଣ ମୋର ଭକ୍ତ। ସକାଳୁ ସକାଳୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସକାଳର ପ୍ରଣାମ ପ୍ରଭୁଙ୍କୁ, ହେ ମହାପ୍ରଭୁ ପ୍ରଣାମ କରୁଛୁ, ମଣିମା ପ୍ରଣାମ କରୁଛୁ। ଜଗନ୍ନାଥ ନାମ ମୋର ପରମ ମଙ୍ଗଳ, ଜଗନ୍ନାଥ ନାମ ମୋର ସବୁ ଠାକୁ ବଳ। ହେ ମହାପ୍ରଭୁ, ଆପଣଙ୍କର ନାମ ମୋର ପରମ ମଙ୍ଗଳ। ଭକ୍ତ ସକାଳୁ ଯେତେବେଳେ ନିଦ୍ରା ତ୍ୟାଗ କରିବେ, ଆଗ ତାଙ୍କର ଚିନ୍ତାରେ ଜଗନ୍ନାଥ ମହାପ୍ରଭୁ ଆସିବେ। ଆଖି ଖୋଲୁ ଖୋଲୁ ମହାପ୍ରଭୁଙ୍କ କଥା ମନେ ପଡ଼ିବ, ତୁଣ୍ଡ କହିବ ଜଗନ୍ନାଥ ବୋଲି। କାରଣ ପ୍ରଭୁ ଆପଣଙ୍କର ନାମ ମୋର ମଙ୍ଗଳ, ପରମ ମଙ୍ଗଳ। ଆପଣଙ୍କ ନାମ ଚିନ୍ତନ କରିଦେଲେ ମୋର ସବୁ ମଙ୍ଗଳ। ହେ ମଙ୍ଗଳମୟ ପ୍ରଭୁ, ଜଗନ୍ନାଥ ନାମ ମୋର ସବୁ ଠାକୁ ବଳ। ଆପଣଙ୍କର ନାମ ହିଁ ମୋର ବଳ ପ୍ରଭୁ, ଆଉ ମୋର କିଛି ବଳ ନାହିଁ, ଶକ୍ତି ନାହିଁ। ହେ ଜଗନ୍ନାଥ, ମୋର ଶକ୍ତି କୁଆଡ଼ୁ ଆସିବ ପ୍ରଭୁ? ଜଗନ୍ନାଥ ନାମ ଭବ ଜଳଧି କି ଭେଳା। ଇଏ ଭବ ଜଳଧି କି ଭେଳା ହେଲା ମହାପ୍ରଭୁଙ୍କର ନାମ। ଭବସାଗରରେ ଭାସୁଛେ, ନାମକୁ ପ୍ରଭୁଙ୍କର ନାମର ଆଶ୍ରୟ କରିବା। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ନାମ ଦୁଃଖ ଅନ୍ଧାରକୁ ହୁଳା। ମହାପ୍ରଭୁଙ୍କର ନାମ ହେଉଛି ଦୁଃଖ ରୂପୀ ଅନ୍ଧାରକୁ ହୁଳା। ହୁଳା କହିଲେ ଅଗ୍ନି, ନିଆଁ ସଦୃଶ। ତାଙ୍କରି ନାମ ହିଁ ସବୁ କିଛି। କେତେ ଭକ୍ତ ସକାଳୁ ଆସିକିରି କେବଳ ତାଙ୍କୁ ଟିକେ ଦେଖିବେ, ତାଙ୍କୁ ଟିକେ ଚାହିଁବେ, ଆଖିରେ ମନ ଭରିକିରି ଚକାନୟନକୁ ଦେଖି କହିବେ କେତେ କଥା ପ୍ରଭୁଙ୍କୁ, କେତେ କଥା ଜଣେଇବେ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କରୁଣା ବରୁଣାଳୟ, ହେ ଠାକୁର। ଆହା, ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ। ଆପଣମାନେ ତ ସନ୍ଧ୍ୟା ସମୟରେ ଚାପ ଦର୍ଶନ କରୁଛନ୍ତି। ଚନ୍ଦନ ଯାତ୍ରା ଚାଲିଛି ମହାପ୍ରଭୁଙ୍କର। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କ ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏଠି ସୁନ୍ଦର ଭାବରେ ମହାପ୍ରଭୁଙ୍କର ନରେନ୍ଦ୍ର ବିଶାଳ ବୃହତ୍ତମ ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, ଦୀପଦାଣ୍ଡିର ଦର୍ଶନ, ଇଏ ପ୍ରଭୁଙ୍କର କୃପା। ତ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ଶ୍ରୀତତ୍ଵ, ଶ୍ରୀକ୍ଷେତ୍ରରେ ଶ୍ରୀତତ୍ଵ, ଯେଉଁ କଥା ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ ଯେ ବିଶ୍ୱରେ ଆଉ କୌଣସି ମନ୍ଦିର ଶ୍ରୀମନ୍ଦିରର ଦୃଷ୍ଟାନ୍ତ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଏ। ବିଶ୍ୱରେ ଅନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଦୃଷ୍ଟାନ୍ତ ନାହିଁ। ହଁ, କିଏ କହିଦେବେ, କିଏ ଲେଖିଦେବେ, ସେଇଟା ଅଲଗା କଥା, କିନ୍ତୁ ଦୃଷ୍ଟାନ୍ତ ନାହିଁ। ଆମର ଶାସ୍ତ୍ର ହେଉଛନ୍ତି ଆଧାର ନା, ଆମର ମାନ୍ୟତା ହେଉଛନ୍ତି ସର୍ବୋପରି, ଶାସ୍ତ୍ରୀୟ ମାନ୍ୟତା। ତ ଆଉ ଅନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଦୃଷ୍ଟାନ୍ତ ନାହିଁ। ଶ୍ରୀର ଅର୍ଥ କ'ଣ? ଶ୍ରୀ ଶବ୍ଦ ଇଏ ବହୁ ଭାବ। ଶ୍ରୀ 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 ଶବ୍ଦ ବହୁ ଭାବ, ବହୁ ବ୍ୟଞ୍ଜନ, ବହୁ ଅଭିବ୍ୟକ୍ତି ଦ୍ୟୋତକ। ଶ୍ରୀ କହିଲେ କ'ଣ? ଐଶ୍ୱର୍ଯ୍ୟ। ଶ୍ରୀ ହରି ଶକ୍ତିର ପ୍ରତୀକ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ମଧ୍ୟରେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ। ଏଠି ପ୍ରଭୁଙ୍କ ପାଖରେ ସବୁ ଐଶ୍ୱର୍ଯ୍ୟ ଅଛି, ସବୁ କିଛି ପ୍ରଭୁଙ୍କ ପାଖରେ, କାଳିଆ ସାଆନ୍ତଙ୍କ ପାଖରେ ସବୁ। ଜଗନ୍ନାଥ ହେଉଛନ୍ତି କିଏ ନା ମହାପ୍ରଭୁ ହେଉଛନ୍ତି କାଳକର୍ତ୍ତା କାଳ ଶେଷୋ ବାସୁଦେବ ପୁରୁଷ୍ଠୁତ ନିଧାନ ଗର୍ଭୋ ନିର୍ବ୍ୟୋଜୋ ଗିରିଶୋ ବ୍ୟାଲମର୍ଦ୍ଦନ। ପ୍ରଭୁ ହେଉଛନ୍ତି କାଳକର୍ତ୍ତା, କାଳର ସ୍ୱାମୀ ହେଉଛନ୍ତି ମହାକାଳ ଜଗନ୍ନାଥ ମହାପ୍ରଭୁ। କି ତାଙ୍କର କାଳକର୍ତ୍ତା ହେଉଛି ପ୍ରଭୁଙ୍କର ଗୋଟେ ନାଁ ଜଗନ୍ନାଥଙ୍କର। କାଳକର୍ତ୍ତା କାଳ ଶେଷୋ ବାସୁଦେବ ପୁରୁଷ୍ଠୁତ, ମାନେ କାଳର ସ୍ୱାମୀ ହେଉଛନ୍ତି ମହାକାଳ ମହାପୁରୁ, ଆଉ ପ୍ରଭୁ ହେଉଛନ୍ତି କାଳର ଆରମ୍ଭ ଏବଂ କାଳର ଶେଷ ନିଜେ। ମାନେ ଏମିତି ଠାକୁର ସଂସାରରେ ବିରଳ, ଏମିତି ଦିଅ କୋଉଠି ଆମ ମହାପ୍ରଭୁ। ଦେଖିଛ କେବେ ଏମିତି ଠାକୁର? ଦେଖିଛ କେବେ ଏମିତି ଠାକୁର? ତାର ମହାପ୍ରସାଦକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ, ତାର ଶାନ୍ତପଣକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ, ତା ଚକା ନୟନେ ନୟନ ମିଶାଇ ଲୁହ ଢାଳି ଥରେ ଦେଖରେ, ଲୁହ ଢାଳି ଥରେ ଦେଖ। ଆଉ ଭକ୍ତ ଯେତେବେଳେ ଆଖିରେ ଆଖି ମିଶିଯାଏ ମହାପ୍ରଭୁଙ୍କର, ଆଖିରେ ଲୁହ, ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଆଖିରେ ଆଖି ଲୁହ। ହେ ମହାପ୍ରଭୁ, ହେ କରୁଣା ସାଗର, ଆମ ମନ ଆପଣଙ୍କ ପାଖରେ ଲାଗିଯାଉ ପ୍ରଭୁ, ଆମ ମନ ଆପଣଙ୍କ ପାଖରେ ଲାଗିଯାଉ ପ୍ରଭୁ। କରୁଣା ବରୁଣାଳୟ, ଯେଉଁ ପ୍ରଭୁଙ୍କ ସମ୍ମୁଖରେ 33 କୋଟି ଦେବତାଙ୍କୁ ସଙ୍ଗରେ ଧରି ବ୍ରହ୍ମା ଏଠି ବେଦଧ୍ୱନି କରୁଛନ୍ତି। ବ୍ରହ୍ମା ବେଦଧ୍ୱନି କରନ୍ତି ମହାପ୍ରଭୁଙ୍କ ପାଖରେ। ବ୍ରହ୍ମା ଆସିବେ ମାନେ ବେଦ ଟିକେ ପାଠ କରିକିରି ଯିବେ, ପଚାରିବେ ଆସିକିରି ମହାପ୍ରଭୁ କୋଉ କୋଉ ବେଦର କୋଉ ଶାଖା ଆପଣ ଆଜି ଶୁଣିବେ? ପ୍ରଭୁ କହିଦେବେ, ଆଚ୍ଛା ଅମୁକ ବେଦର ଅମୁକ ଶାଖା ମୋତେ ଟିକେ ପଢ଼େଇକିରି ଶୁଣାଅ। ବ୍ରହ୍ମା ବେଦ ପାଠ କରିବେ ପ୍ରଭୁଙ୍କ ପାଖରେ। ଆଉ କେଡ଼େ ବଡ଼ ଠାକୁର, 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦ ଧ୍ୱନି। ବ୍ରହ୍ମା ବେଦଧ୍ୱନି କରିବେ ମହାପ୍ରଭୁଙ୍କ ପାଖରେ। ବେଦପାଠ ଶୁଣନ୍ତି ମହାପ୍ରଭୁ। ମହାପ୍ରଭୁ ବେଦପ୍ରିୟ। ତେଣୁ ଆଜିର ବିଶେଷ କାର୍ଯ୍ୟକ୍ରମ ଚନ୍ଦନ ପଟୁଆର ସନ୍ଧ୍ୟା 5ଟାରେ, ମହାପ୍ରଭୁଙ୍କ ଦିନଚାପ ସନ୍ଧ୍ୟା 6ଟାରେ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସିଧା ପ୍ରସାରଣରେ ଦର୍ଶନ କରିବେ। ଦେଖନ୍ତୁ କେତେ ଭିଡ଼ ହେଇଗଲେ ସିଂହଦ୍ୱାର, ବର୍ତ୍ତମାନ କେତେ ଭିଡ଼, ଭିଡ଼ରେ ପରିପୂର୍ଣ୍ଣ ସିଂହଦ୍ୱାର। ଆହା, ଏ ଭିଡ଼କୁ ଦେଖିଲେ ଗୋଟେ ଭଜନଟିଏ ମନେ ପଡ଼େ। କ'ଣ ନା, ଯେତେବେଳେ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବାକୁ ଅନେକ ଭକ୍ତ ଆସିଛନ୍ତି, ଆଉ ପ୍ରଭୁଙ୍କୁ କ'ଣ କୁହନ୍ତି? ପ୍ରଭୁ ମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଏକେ ଆରେକ ହୁଡ଼ାହୁଡ଼ି ଆହେ ନୀଳଗିରି। ମାନେ ଏଇ ଯେଉଁ ହୁଡ଼ାହୁଡ଼ି ଶବ୍ଦ, ଇଏ କ'ଣ ନା ଏଠି ଦର୍ଶନ ହଉ ସବୁଠାରୁ ସ୍ୱତନ୍ତ୍ର। ଏଠି ଟିକେ ପ୍ରଭୁଙ୍କୁ ଦେଖିବା ପାଇଁ ହୁଡ଼ାହୁଡ଼ି, ଜୀବ ପରବ୍ରହ୍ମଙ୍କୁ ଦେଖିବା ପାଇଁ ଏଇ ଯେଉଁ ହୁଡ଼ାହୁଡ଼ି, ଏଇ ଯେଉଁ ବ୍ୟାକୁଳତା। ଆଉ ଜୟ ଜୟ ଜଗନ୍ନାଥ ନାଦରେ ଗୁଞ୍ଜାୟମାନ ସିଂହଦ୍ୱାର, ହରି ହରି ବୋଲ ପଡ଼ୁଛି, କେତେ ହୁଳହୁଳି ପଡ଼ୁଛି। ଏ ଭିଡ଼ ଭିତରେ ଭକ୍ତ ତାର ଆରାଧ୍ୟଙ୍କୁ, ତାର ପ୍ରାଣନାଥଙ୍କୁ ଦେଖିବା ପାଇଁ, ଆହା, ଇଏ ଅପୂର୍ବ ଦୃଶ୍ୟ ଦେଖିଲେ ପାଦ ଆଗକୁ ଆଗକୁ ବଢ଼େଇ ବଢ଼େଇ ସିଂହଦ୍ୱାର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏପଟେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଉଛନ୍ତି। ଏଇଠି ଦେଖନ୍ତୁ, ଏଇ ଆମର ସ୍ଥାପତ୍ୟ, ଇଏ ଆମର କଳା, ଆମର ଏଠି ଆମର ଯେଉଁ କଳା ଭାସ୍କର୍ଯ୍ୟ, ଆମର ସ୍ଥାପତ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ପଥରରେ ଖୋଦିତ। ଏ କାରୁକାର୍ଯ୍ୟକୁ ଥରେ ଦେଖିଲେ, ଏଠି କାରୁକାର୍ଯ୍ୟ କଥା କହେ, ପଥର ଏଠି ହସେ, ପଥର ଏଠି କଥା କୁହେ। ମାଟିଏ ଘରୁ ବଳିତା, ଘିଅ ବଳିତା ବୁଡ଼େଇକିରି ଆଣିକିରି ସେ ଦୀପରେ ପକେଇ ଦେଉଛନ୍ତି। କିଏ ଟିକେ ଘରୁ ଘିଅ ଆଣିଥିବେ, ସେ ଘିଅ ଟିକେ ସେ ଦୀପରେ ପକେଇଦେବେ। ଅରୁଣ ସ୍ତମ୍ଭ ପାଖରେ ଜଳୁଛି ଅଖଣ୍ଡ ଦୀପ ଲୋ ସଜନୀ, ଜଳୁଛି ଅଖଣ୍ଡ ଦୀପ। ସେ ଦୀପକୁ ଥରେ ଦେଖିଦେଲେ ପରା ଘୁଞ୍ଚି ଯିବ ତୋର ଦୁଃଖ ଲୋ, ଘୁଞ୍ଚି ଯିବ ତୋର ଦୁଃଖ। ଆଉ ସେଇ ଦୀପ ଉପରେ ଭକ୍ତ ସେଇ ଦୀପରେ ଟିକେ ବଳିତା କିଏ ଘରୁ ଆଣିଥିବେ ପକେଇଦେବେ, କିଏ ଘିଅ ଟିକେ ଆଣିଥିବେ ପକେଇବେ, କି ଚାଉଳ ଟିକେ ଆଣିଥିବେ ସେଠି ପକେଇବେ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ। ଇଏ ଭାବ, ଏଇଠୁ ଦର୍ଶନ ଆରମ୍ଭ। ପ୍ରଭୁ ଅରୁଣ ସ୍ତମ୍ଭ ହେଲେ, ଅରୁଣ ସ୍ତମ୍ଭ କୋଉ ସ୍ତମ୍ଭ? ଗରୁଡ଼ ସ୍ତମ୍ଭ ହେଲେ ଭାବ ସ୍ତମ୍ଭ। ଭକ୍ତ ଭାବରେ ଆଲିଙ୍ଗନ କରିଦିଏ ଗରୁଡ଼ ସ୍ତମ୍ଭ ପଛରେ ରହିଲେ। ଆଉ ଅରୁଣ ସ୍ତମ୍ଭ ଜ୍ୟୋତିସ୍ତମ୍ଭ। ଅରୁଣ ସ୍ତମ୍ଭ ହେଲେ ଜ୍ୟୋତିସ୍ତମ୍ଭ। ହେ ମହାପ୍ରଭୁ, ମୋ ହୃଦୟରେ ଭକ୍ତିର ଜ୍ୟୋତି ପ୍ରଜ୍ୱଳିତ ହଉ, ମୋ ହୃଦୟରେ ଭକ୍ତିର ଜ୍ୟୋତି ପ୍ରଜ୍ୱଳିତ ହଉ। ସେଇ ଭାବରେ ଗଡ଼ି ଯାଇଛନ୍ତି। ଦଣ୍ଡବତ ପ୍ରଣାମ, ଇଏ ଦଣ୍ଡବତ ପ୍ରଣାମ। ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଶରଣକୁ ଆସିଲି ପ୍ରଭୁ ମଣିମା, ଆପଣଙ୍କର ଶରଣାଗତ ମୁଁ। ଆପଣ ଶରଣାଗତକୁ ରଖିବେ, ରଖିଲେ ରଖିବେ, ଯାହା କରିବେ ପ୍ରଭୁ, ମୁଁ ତ ଆପଣଙ୍କ ପାଖକୁ ଆସିଲି। ହେ ମହାପ୍ରଭୁ, ମୋତେ ରଖନ୍ତୁ ପ୍ରଭୁ, ମୋତେ ରଖନ୍ତୁ। ହେ କରୁଣା ଠାକୁର, ହେ କରୁଣା ସାଗର ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଆଉ 22 ପାହାଚକୁ ଥରେ ଦେଖନ୍ତୁ, 22 ପାହାଚକୁ ଥରେ ଦେଖନ୍ତୁ। ଯାଉଛନ୍ତି ଦର୍ଶନ କରିବା ପାଇଁ, ଜନ୍ମ ମୃତ୍ୟୁ ବିରହିତ ଦିବ୍ୟ ପୁରୁଷଙ୍କର ଅପୂର୍ବ ଦର୍ଶନ କରିବେ। ଆଉ ପ୍ରଭୁଙ୍କୁ କହିବେ, ହେ ଦେବ, ହେ ଦୈତ, ହେ ଭୁବନୈକ ବନ୍ଧୁ, ଆପଣ ଇଏ ତ୍ରିଭୁବନର ବନ୍ଧୁ ପ୍ରଭୁ, ଜଗବନ୍ଧୁ ଆପଣ। ହେ କାଳିଆ ସାଆନ୍ତ, ଆପଣଙ୍କୁ ଦେଖିବା ଲାଗି ଆମେ ଆସିଛୁ, ଆମକୁ କୃପା କରିବେ। 22 ପାହାଚର ଭିଡ଼କୁ ଦେଖନ୍ତୁ, ସିଂହଦ୍ୱାରର ଭିଡ଼କୁ ଦେଖନ୍ତୁ, ପ୍ରତ୍ୟେକ ଭକ୍ତମାନଙ୍କର ଆନନ୍ଦକୁ ଦେଖନ୍ତୁ। ଆହା, ଆଉ ମହାପ୍ରଭୁଙ୍କର ସେ ହସକୁ ଦେଖନ୍ତୁ। ସେ ହସରେ ସବୁ ରସ, ସେ ହସକୁ ଦେଖିଦେଲେ ତୁଟିଯିବ ସବୁ ବିଷ। ସେ ହସ ଦିବ୍ୟ ହସ। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଆଉ ପ୍ରଭୁଙ୍କର ଗୋଟିଏ ନାମ ହେଉଛି ଗିରିବାସୀ। ଗିରିବାସୀ କହିଲେ ନନ୍ଦଧ୍ୱଜୋ ବ୍ରହ୍ମରୂପୋ ଗିରିବାସୀ ଗଣାଧିପ। ମାନେ ପ୍ରଭୁ ନୀଳକନ୍ଦର ଭିତରେ ବସିଛନ୍ତି ତ, ନୀଳକନ୍ଦର ନିବାସୀ। ମନ୍ଦର ଧର ନୀଳ ଗିରିବାସୀ, ନୀଳକନ୍ଦର ନିବାସୀ, ନୀଳକନ୍ଦର ନିବାସୀ ରମାରମଣ ଜଗଦୀଶ ଜଗନ୍ନାଥ ମହାପ୍ରଭୁ। ଆଉ ମାନେ ସକଳ ଜଗତର ନିବାସ, ତାଙ୍କର ଜଗତ ହେଉଛି ଘର। ମାନେ ଭୂତକୃତ ଭବନୋ ଦେବ ବ୍ରହ୍ମଚାରୀ ସୁରାଧିପ, ସକଳ ଜଗତର ନିବାସ, ତାଙ୍କର ଜଗତ ହେଉଛି ଘର। ସେ ଜଗନ୍ନାଥ ମହାପ୍ରଭୁ କିନ୍ତୁ ପୁରୀରେ ନିବାସ କଲେ ଭୋଜନ କରିବେ। ସମୁଦ୍ର କୂଳରେ ମହାପ୍ରଭୁ ବସିଲେ 60 56 ଭୋଗୀ 60 ପଉଟି ଭୋଜନ କରିବେ ମହାପ୍ରଭୁ। ନୀତି ଗରମ ଗରମ ଘିଅ ଅନ୍ନ ଡାଲେମା କେତେ ପ୍ରକାର ବ୍ୟଞ୍ଜନ ମିଷ୍ଟାନ୍ନ। ୟାଙ୍କର ଜଗତ ଯାକ ଆଙ୍କର ଭକ୍ତ। ଇଏ ଓଡ଼ିଶାରେ ରହିଲେ ମଧ୍ୟ, ପୁରୀରେ ରହିଲେ ମଧ୍ୟ ଓଡ଼ିଶାନାଥ ନୁହନ୍ତି, ପୁରୀନାଥ ନୁହନ୍ତି। ସେପଟେ ବଦ୍ରିରେ ରହିଲେ ବଦ୍ରିନାଥ ହେଇକିରି, ରାମେଶ୍ୱରମରେ ରାମନାଥ ହେଇକିରି ରହିଲେ, ଦ୍ୱାରକାରେ ଦ୍ୱାରକାଧୀଶ ଦ୍ୱାରକା ନାଥ ହେଇକିରି ରହିଲେ, ପ୍ରଭୁ ପୁରୀରେ ରହିଲେ କିନ୍ତୁ ପୁରୀନାଥ ନୁହଁ, ଉତ୍କଳନାଥ ନୁହଁ, ଓଡ଼ିଶାନାଥ ନୁହଁ। ତାହେଲେ ଆପଣ କୋଉନାଥ? ନା ମୁଁ ଜଗନ୍ନାଥ, ଜଗତର ନାଥ ମୁଁ, ଇ ଜଗତ ମୋର, ମୁଁ ଜଗତର। ସେଇଥିପାଇଁ ତ ଭକ୍ତ ଆସିକିରି କହନ୍ତି, ପ୍ରଭୁ ମୁଁ ତୁମ୍ଭର ତୁମେ ମୋର, ଇ ଜଗତର ନାଥ, ଜଗତାଙ୍କର ନିବାସ। ଆଉ ସୃଷ୍ଟିରେ ସିଏ ଏକମାତ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଆଦି ବ୍ରହ୍ମ ପରମେଶ୍ୱର, ନିର୍ଗୁଣ ନିରାକାର ପୁରୁଷ। ସେ ଦୁର୍ଜନମାନଙ୍କୁ ପୀଡ଼ା ଦିଅନ୍ତି, ସଜ୍ଜନମାନେ ଯାହାଙ୍କଠାରେ ମୋକ୍ଷ ପ୍ରାର୍ଥନା କରନ୍ତି। ସେ ତ୍ରିଲୋକର ସ୍ୱାମୀ, ସେ ପୃଥିବୀର ସ୍ୱାମୀ, ତ୍ରିଲୋକର ରାଜାଧି ରାଜରାଜେଶ୍ୱର, ବିଶ୍ୱସ୍ୱାମୀ ପରମେଶ୍ୱର, ପୃଥିବୀର ପତି, ପାଳକ, ରକ୍ଷକ, ଆଶ୍ରୟଦାତା। ହେ ମହାପ୍ରଭୁ, ହେ କରୁଣା ସାଗର, ଆପଣଙ୍କର କି ଲୀଳା ଏଠି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଅତି ଦିବ୍ୟ ଲୀଳା। ଆଉ ବସିଛନ୍ତି, ହାତକୁ ଟେକିକିରି ଡାକୁଛନ୍ତି ଭକ୍ତଙ୍କୁ, ମୋର ଶରଣକୁ ଥରେ ଆସେ, ମୋର ଶରଣକୁ ଥରେ ଆସେ। ଆଉ ପ୍ରଭୁ ଏଠି କ'ଣ କହୁଛନ୍ତି ଡାକିକିରି? ପାପିଟିଏ ଯେତେବେଳେ କହୁଛି ପ୍ରଭୁ ମୁଁ କ'ଣ ଆପଣଙ୍କ ପାଖକୁ ଯିବି? ନା ଆରେ ହଁ, ତୁ ବି ଆସେ, ତୁ ମଧ୍ୟ ପଳେଇ ଆସେ ମୋ ପାଖକୁ, ସମସ୍ତେ ଆସ। ପାପି ତପି ଭୋଗୀ ସନ୍ନ୍ୟାସୀ ଗୃହୀ ସମସ୍ତଙ୍କୁ କୃପା କରୁଛନ୍ତି, ସମସ୍ତଙ୍କର ଦିଅ। ଯେତେ ପାପ ବଡ଼ ବଡ଼ ପାପ ହେଇଯାଇଥାଉ, ଥରୁଟିଏ କେବଳ ଏ ଠାକୁରଙ୍କ ସାମ୍ନାକୁ ଆସିକିରି କହିଦେବେ, ପ୍ରଭୁ ହେ ଶରଣାଗତ ବତ୍ସଳ, ମୋତେ ଆପଣ ରଖିବେନି, ମୁଁ ବହୁତ ପାପ କରିଛି। ପ୍ରଭୁ କହିଲେ ହଁ ମୁଁ ରଖିବି। ନା ପ୍ରଭୁ ଚିନ୍ତା ଆଉ ଥରେ ଚିନ୍ତା କରନ୍ତୁ ଆଗ ଆପଣ, ମୁଁ ବହୁତ ପାପ କରିଛି, ମୋ ଦ୍ୱାରା ବହୁତ ପାପ ହେଇଯାଇଛି। ନା ଆରେ ତୁମ ଶରଣକୁ ଥରେ ଆସେ। ନା ପ୍ରଭୁ ଦେଖୁନାହାନ୍ତି, ମୋର ପାପକୁ ଆଗ ଦେଖନ୍ତୁ, ମୋତେ ଆପଣ ଘରେ ପୁରେଇବେ ତ? ନା ଆରେ ତୁ ଯେତେ ପାପ କରିଥା, କୋଟି ବିପ୍ର ବଧ ଲାଗହି ଯାହୁ। ମହାପ୍ରଭୁ କହିଲେ ଆରେ କୋଟି ବିପ୍ରବଧ ଯଦି କରିଥିବୁ, ବ୍ରହ୍ମହତ୍ୟା ମହାପାପ, ବ୍ରହ୍ମହତ୍ୟାର କ୍ଷମା ନାହିଁ। ଭଗବାନ କହିଲେ କେବଳ ମୋ ଶରଣକୁ ପଳେଇ ଆସିବୁ ଯଦି ନା, ମୁଁ ତାକୁ ତ୍ୟାଗ କରେନି। ଆଏ ଶରଣ ତଜହି ନାହିଁ ତାହୁ, ମୋ ଶରଣକୁ ପଳେଇ ଆସିଲେ ମୁଁ ତାକୁ ତ୍ୟାଗ କରେନି, ମୁଁ ତାକୁ ତ୍ୟାଗ କରେନି। କାହିଁକି ନା ମୁଁ ହେଉଛି ସଦ୍ୟ ପାପହରହ, ଶରଣାଗତ ମହାପାପୀର ପାପକୁ ତତ୍କ୍ଷଣାତ୍ ମୁଁ ହରଣକାରୀ, ମୁଁ ହରଣକାରୀ। ସିଂହଦ୍ୱାର ଥରୁଟିଏ ପ୍ରଭୁ କେବଳ ଆପଣଙ୍କୁ ଦେଖିଦେଲେ ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଏ। ପ୍ରଭୁ ହେ ଶରଣାଗତ ବତ୍ସଳ, ଆପଣ କେବଳ ଶରଣାଗତର କ'ଣ କରନ୍ତି? ପାପକୁ ତତ୍କ୍ଷଣାତ୍ ହରଣକାରୀ। ଭଗବାନ ଗୀତାରେ କହିଲେନି, ଅପିଚେତ ସୁଦୁରାଚାର ଭଜତେ ମାମନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟ ସମ୍ୟଗ ବ୍ୟବସିତୋ ହି ସହ। ପ୍ରଭୁଙ୍କ ଶରଣକୁ କେବଳ ଯିବାର ଅଛି, କେବଳ ଦର୍ଶନ ମାତ୍ରକେ ଆପଣଙ୍କର ହେ ଠାକୁର ଜୀବର ସମସ୍ତ ଦୁଃଖ ଦୂର ହେଇଯାଏ। ହେ ସେଥିପାଇଁ ଆପଣ ଦୀନବାନ୍ଧବ। ସନ୍ମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘନାଶ ହିଁ ତବହିଁ। ସେଇଥିପାଇଁ ଆପଣଙ୍କର ନାଁ ହେଉଛି ଅଶେଷ ଦୁଃଖନାଶକ। ପ୍ରଭୁଙ୍କର ଗୋଟେ ନାଁ ହେଉଛି କ'ଣ ନା ଅଶେଷ ଦୁଃଖନାଶକ। ଦୁଃଖରେ ପଡ଼ି ପଡ଼ିକିରି ଆମେ ଜର୍ଜରିତ ହେଉଛେ, କେବଳ ତାଙ୍କ ଶରଣକୁ ଯିବାର ଅଛି, ତାଙ୍କର ଶରଣକୁ ଯିବାର ଅଛି। କୁଶଳ ବରଦୋଚ ଅନିରୁଦ୍ଧ ପ୍ରିୟୋତ୍ତମ ସଦ୍ୟ ପାପ ହରୋ ଦେବ ଅଶେଷ ଦୁଃଖ ନାଶନ। ଅଶେଷ ଦୁଃଖ ନାଶକ ତାଙ୍କର ନାଁ। ଯେତେ ଦୁଃଖରେ ଥାଅ, ଯେତେ ପୀଡ଼ାରେ ଥାଅ, କଷ୍ଟରେ ଥାଅ, ସେ ହେଉଛନ୍ତି ସମସ୍ତ ଜୀବଙ୍କର ମଙ୍ଗଳ କଲ୍ୟାଣର ଆଶ୍ରୟ। ମଙ୍ଗଳ ତାଙ୍କ ଚରଣରେ, କାରଣ ସେ ହେଉଛନ୍ତି ଅଗାଧ ଗୁଣର ମହାସମୁଦ୍ର ହେଉଛନ୍ତି ମହାପ୍ରଭୁ, ଅଗାଧ ଗୁଣର ମହାସମୁଦ୍ର। ତେଣୁ ସେଇ ପ୍ରଭୁଙ୍କର ଶରଣକୁ ଯିବା। ସେ ହିଁ ହେଉଛନ୍ତି ନିସ୍ତାର, ସୃଷ୍ଟିର ରକ୍ଷାକର୍ତ୍ତା। ତାଙ୍କର ଚରଣର ଆଶ୍ରୟ ନେବା, ତାଙ୍କର ଚରଣର ଆଶ୍ରୟ ନେବା। ସେ ଅଚଳ ମହାମେରୁ, କିନ୍ତୁ ସର୍ବଦା ଗତିଶୀଳ, ଶତାଙ୍ଗତି। ସେ ତିନି ଲୋକର ସ୍ୱାମୀ ବା ତଥା ସପ୍ତଲୋକର ସ୍ୱାମୀ। ତିନି ଲୋକ କ'ଣ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସପ୍ତଲୋକ କ'ଣ ନା ଭୂ ଭୁବଃ ସ୍ୱଃ ମହଃ ଜନଃ ତପଃ ସତ୍ୟ। ସେ ସର୍ବତ୍ର ବ୍ୟାପ୍ତ ହେଇକରି ଅଛନ୍ତି। ସେ ସର୍ବତ୍ର ବ୍ୟାପିଥିବା ବ୍ରହ୍ମ ଅଟନ୍ତି। ତିନି ଲୋକର ମାଲିକ କିଏ ନା ଜଗନ୍ନାଥ। ସପ୍ତଲୋକର ମାଲିକ କିଏ ନା ଜଗନ୍ନାଥ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ କିଏ? ଜଗନ୍ନାଥ। ସେଥିପାଇଁ ପରା ତାଙ୍କୁ କୁହାଯାଏ, ମଣିମା ଡାକ ଯେତେବେଳେ ପଡ଼େ, ମଣିମା ଦେବଙ୍କ ଉପରେ ଦେବାଧିଦେବରାଜ ଠାକୁର ମଣିମା, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା। ଏବଂ ପହଡ଼ ବେଳେ ପ୍ରଭୁଙ୍କୁ କ'ଣ କୁହାଯାଏ ନା ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ଶତକୋଟି ବ୍ରହ୍ମାଣ୍ଡ ନାୟକ। ତାଙ୍କର ଶରଣକୁ ଯିବା, ତାଙ୍କର ଶରଣକୁ ଯିବା। ସେଇ ହେଉଛନ୍ତି ସର୍ବଲୋକ ମହେଶ୍ୱର। ଆଉ ତାଙ୍କର କ'ଣ ଅଭାବ? ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ତାଙ୍କର ନାମ ପୂର୍ବରୁ ଶ୍ରୀ ଜଗନ୍ନାଥ। ଯେଉଁ ଶ୍ରୀକ୍ଷେତ୍ରରେ ଶ୍ରୀ ତତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କରୁଛେ, ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଚାଲିଛି। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା, ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କ ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ବେଶପ୍ରିୟ, ଶୃଙ୍ଗାର ପ୍ରିୟ। ଧନୀ ଚ ଧନଦାତା ଚ ଧନଗର୍ଭୋ ମହେଶ୍ୱର। ମହାପ୍ରଭୁ ହେଉଛନ୍ତି ଧନୀ। ଜଗତରେ ଦୁଇ ଜଣ କଥା ହେଲେ। ଜଣେ ଠାକୁର, ଦୁଇ ଜଣ, ଚାରି ଜଣ ଭକ୍ତ ଆଇଲେ ଚାରି ଧାମରୁ। ଚାରି ଜଣ ଭକ୍ତ ଯେତେବେଳେ ଆସିଲେ, ସେ ଚାରି ଜଣ ଯାକ ଭକ୍ତ ଚାରି ସାଙ୍ଗ। ଜଣେ ରାମେଶ୍ୱରମରୁ, ଆଉ ଜଣେ ବଦ୍ରିନାଥରୁ, ଆଉ ଜଣେ ଦ୍ୱାରକାରୁ, ଆଉ ଜଣେ ପୁରୀରୁ। ଆହା, ଭକ୍ତ ଯେତେବେଳେ ଆସିଲେ, ଦେଖନ୍ତୁ ବାଟ ଛଡ଼ା ହେଲା, ଦୌଡ଼ୁଛନ୍ତି ଭକ୍ତ, କାରଣ ଦର୍ଶନର ବ୍ୟାକୁଳତା, ପ୍ରଭୁଙ୍କୁ ଦେଖିବେ ମନ ଭରିକିରି। ଏ ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଲା, ବର୍ତ୍ତମାନ ଆସୁଛନ୍ତି ଚାଲିକିରି। ପ୍ରଭୁ ହେ, ଆପଣଙ୍କ ସିଂହଦ୍ୱାର ଆସିକିରି ଛିଡ଼ା ହେବାର ସୌଭାଗ୍ୟ ଆପଣ ଚାହିଁଲେ ହିଁ ମିଳିଥାଏ ଜୀବକୁ। ଜଣେ ଚାହିଁବ ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବି, ହେଇପାରିବନି। ପ୍ରଭୁ ଚାହିଁଲେ ହବ। ପ୍ରଭୁ ଯେତେବେଳେ ଚାହିଁବେ, ତା ମାନେ ଆମେ ଘରେ ଶୋଇବା କହିବା ପ୍ରଭୁ ଚାହିଁବେ, ସେମିତି କେମିତି ହେବ? ଆମେ ଅନ୍ତରରୁ ଆମର ଇଚ୍ଛା ଥିବା ଦରକାର, ଅନ୍ତରରୁ ଦର୍ଶନ ପାଇଁ ସେ ବ୍ୟାକୁଳତା ଥିବା ଦରକାର, ତାହେଲେ ସେ କେଉଁ ବାଟରେ ଦର୍ଶନ କରିଦେବେ। ମହିମା ତାଙ୍କର ଅପାର, ଅନନ୍ତ। ତ ଚାରି ସାଙ୍ଗ ଏକାଠି ବସିଲେ। ସିଏ ପଚାରିଲେ, କହିଲେ ତମ ଦିଅଁ ଅଧିକ ଧନୀ ନା ଆମ ଦିଅଁ ଅଧିକ ଧନୀ? ଚାରି ସାଙ୍ଗ କଥା ହେଇଗଲେ। ଶେଷରେ ଆମ ପୁରୀ ଲୋକଙ୍କୁ, ପୁରୀର ଲୋକଟାକୁ ପଚରା ହେଲା, ତମ ଦିଅଁ କ'ଣ ଧନୀ ନା ଆମ ଦିଅଁଙ୍କ ଠାରୁ ଧନୀ ଆଉ ଜଗତରେ କେହି ନାହାନ୍ତି? ନା କ'ଣ ଜଗନ୍ନାଥଙ୍କ ଠାରୁ ଧନୀ ଠାକୁର ଆଉ ଜଗତରେ ନାହାନ୍ତି? ନା ନା, କାରଣ ଆମ ମହାପୁରୁ ହେଉଛନ୍ତି ଧନୀ ଚ ଧନଦାତା ଚ ଧନ ଗର୍ଭୋ ମହେଶ୍ୱର। ଆମ ପ୍ରଭୁ ହେଉଛନ୍ତି ଧନୀ। କାହିଁକି ନା ଧନବାନ ପ୍ରଭୁଙ୍କୁ, ଆମ ପ୍ରଭୁ ହେଉଛନ୍ତି ଧନବାନ। ସେ ସବୁଆଡ଼େ ବୁଲିକିରି ଆସିଲେ, ରାମନାଥ ଗଲେ, ବଦ୍ରିନାଥ ଗଲେ, ଦ୍ୱାରକା ଗଲେ, ସବୁଆଡ଼େ ବୁଲିକିରି ଆସିଲେ। ଚାରିଜଣ ଯାକ ସାଙ୍ଗ କଥା ହେଲେ। ଦ୍ୱାରକା ଲୋକ, ଦ୍ୱାରକାର ସାଙ୍ଗଟି କହିଲା, ଆମର ତ ଦିଅ, ଆହା ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଦର୍ଶନ, ହାତ ଯୋଡ଼ିକିରି ଟିକେ ପ୍ରଣାମ କରିଦେବା, ପ୍ରଣାମ କରିଦେବା, ପ୍ରଣାମ ଦୁଃଖ ଶମନମ। ବାରମ୍ବାର ପ୍ରଣାମ କରିବେ। ଯେତେବେଳେ ପ୍ରଭୁଙ୍କର ଦର୍ଶନ ହେଇଯିବ, ହାତ ଟିକେ ଯୋଡ଼ିକିରି ମୁଣ୍ଡିଆଟିଏ ମାରିଦେବେ। ଯେଉଁଠି ପ୍ରଣାମ କଲେ ସେ ପ୍ରଣାମକୁ ଗ୍ରହଣ କରିବେ। ଆମେ ପ୍ରଣାମକୁ ଭାବୁଛେ ପ୍ରଣାମ କଲେ କ'ଣ ହେବ? ପ୍ରଣାମ କଲେ ଦୁଃଖ ଶମନମ, ଦୁଃଖ ଦୂର ହେଇଯାଇଥାଏ। ଏବଂ ଆମର ସନାତନ ପରମ୍ପରାରେ ଗୁରୁଜନମାନଙ୍କୁ ପ୍ରଣାମ କରିବାର ବିଧି କାହିଁକି ରହିଛି? ଗୁରୁଜନମାନଙ୍କୁ ପ୍ରଣାମ କଲେ କ'ଣ ହୁଏ? ଅଭିବାଦନ ଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଆୟୁଷ, ବିଦ୍ୟା, ଯଶ, ବଳ, ଏ ଚାରି ଜିନିଷ ଆମକୁ ପ୍ରାପ୍ତ ହେବ ଗୁରୁଜନମାନଙ୍କୁ ଘରେ ପ୍ରଣାମ କଲେ। ପିତା ମାତାଙ୍କୁ, ଗୁରୁଜନ ଆମଠାରୁ ଯିଏ ବଡ଼, ସବୁଦିନ ତାଙ୍କୁ ପ୍ରଣାମ କରିବା ଆଗ ପିତାମାତା। କାରଣ ଭଗବାନ କ'ଣ କହିଛନ୍ତି ଆମକୁ? ରାମାବତାରରେ କ'ଣ ଶିଖେଇଛନ୍ତି ଜଗନ୍ନାଥ ପ୍ରଭୁ ଯେତେବେଳେ ରାମାବତାରରେ ଥିଲେ, ପ୍ରାତଃକାଳ ଉଠିକେ ରଘୁନାଥ ମାତୁ ପିତୁ ଗୁରୁ ନାମଇ ମାଥା। ପିତାମାତାଙ୍କୁ ଆଗ ପ୍ରଣାମ, ଗୁରୁଙ୍କୁ ପ୍ରଣାମ ଭଗବାନ ଆମକୁ ଶିଖେଇଛନ୍ତି ନା। ତ ସେ ଚାରି ସାଙ୍ଗ କ'ଣ କଥା ହେଲେ, ସବୁଆଡ଼େ ସମସ୍ତେ ବୁଲିକିରି ଆସିଲେ। ସିଏ ତିନି ସାଙ୍ଗ କହିଲେ, ଚାଲେ ତମ ପୁରୀକି ଯିବା, ତମ ଦିଅଁ କେତେ ଧନୀ ଆମେ ଦେଖିବା। ରଥଯାତ୍ରା ହେଇଛି, ସୁନାବେଶ ଦିନ ଆସିକିରି ପହଞ୍ଚିଲେ, ମହାପ୍ରଭୁଙ୍କର ଦେଖିଦେଲେ ସୁନାବେଶକୁ, ତୋବା ହେଇକିରି ଚାହିଁକି ରହିଲେ, ଆଖି ଟେରା ହେଇଗଲା। ପୁରୀ ଲୋକଙ୍କୁ କହିଲେ, ବା ବାରେ ତମ ଦିଅଁ କେଡ଼େ ଧନୀ? ନା ହଁ, ଆମ ଦିଅଁ ଧନୀ, ଆମ ଦିଅଁଙ୍କ ଠାରୁ ଧନୀ ଦିଅଁ ଆଉ ଜଗତରେ କେହି ନାହାନ୍ତି। ନା ଧନୀ ଚ ଧନଦାତା ଚ ଧନଗର୍ଭୋ ମହେଶ୍ୱର। ଧନୀ ମହାପୁରୁ ହେଉଛନ୍ତି ଆମର ଧନବାନ। ସେ ସ୍ୱୟଂ ମାନେ ପ୍ରଭୁ ହେଉଛନ୍ତି ସ୍ୱୟଂ ରତ୍ନାକର, ଷଡ଼ ଐଶ୍ୱର୍ଯ୍ୟର ମାଲିକ ନିଜେ ମହାପୁରୁ। ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଲକ୍ଷ୍ମୀ ଯାହାଙ୍କର ପତ୍ନୀ, ତାଙ୍କୁ ଆଉ କିଏ କ'ଣ ଧନ ଦେଇପାରିବ? ତାଙ୍କୁ ଆଉ କିଏ କ'ଣ ଧନ ଦେବ? ହେ ମହାପ୍ରଭୁ, କେବଳ ଆପଣଙ୍କର ଦର୍ଶନ, ଆଉ ଆପଣଙ୍କର ଦର୍ଶନ ହେଇଗଲେ ପ୍ରଭୁ ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଏ, 84 ଲକ୍ଷ ଯୋନିରୁ ଉଦ୍ଧାର ପାଇଯାଏ ଜୀବ। ପ୍ରଭୁ ହେଉଛନ୍ତି ଧନୀ ଚ ଧନଦାତା ଚ। କାହିଁକି ବଡ଼ ଠାକୁର କୁହାଯାଏ ମହାପ୍ରଭୁଙ୍କୁ କି ନା ପ୍ରଭୁ ନିଜେ ଧନବାନ, ଅନ୍ୟକୁ ମଧ୍ୟ ଧନୀ କରାନ୍ତି। ସୃଷ୍ଟିରେ ସେ ହେଉଛନ୍ତି ସର୍ବୋଚ୍ଚ ଦାତା ବା ମହାଦାନୀ। ସମସ୍ତେ ତାଙ୍କ ଦ୍ୱାରା ଆସିକିରି ହାତ ପତେଇବେ। ମହାପ୍ରଭୁ କାହା ଦ୍ୱାରକୁ ଯିବେନି ମ? କାହା ଦ୍ୱାରକୁ ଯିବେନି ମାନେ ଯାଇନାହାନ୍ତି କି? ହଁ, ଯାଇଛନ୍ତି। କେବଳ ଭକ୍ତର ଦ୍ୱାରକୁ ସେ ଯିବେ, କେବଳ ଭକ୍ତର ଦ୍ୱାରକୁ ସେ ଯିବେ।
ଏଡ଼େ ବଡ଼ ମନ୍ଦିର, ଏଡ଼େ ବଡ଼ ଦେଉଳ, ବଡ଼ ଦେଉଳ ସେତେବେଳେ ଭଲ ଲାଗିବନି ଯେତେବେଳେ ସୁଦାମା ଖୁଦ ଭଜା ଆଣିଥିବେ। ବଡ଼ ଦେଉଳ ସେତେବେଳେ ଭଲ ଲାଗିବନି ମହାପ୍ରଭୁଙ୍କୁ, ଶବରୀଙ୍କର କୋଳି କଥା ଯେତେବେଳେ ମନେ ପଡ଼ିଯିବ, କରମାବାଇଙ୍କର ଖେଚେଡ଼ି କଥା ଯେତେବେଳେ ମନେ ପଡ଼ିଯିବ, ଦାସିଆ ନଡ଼ିଆ କଥା ଯେତେବେଳେ ମନେ ପଡ଼ିଯିବ। ଇଏ ଏମିତିକା ଦିଅଁ ଧନଦାତା ଚ। ସୃଷ୍ଟିରେ ମହାପ୍ରଭୁ ହେଉଛନ୍ତି ସର୍ବୋଚ୍ଚ ଦାତା ବା ମହାଦାନୀ। ଆଉ ଭଗବାନଙ୍କର ଧନ ହେଉଛନ୍ତି ଭକ୍ତ, ଧନ ଗର୍ବ। ଆଉ ମହେଶ୍ୱର, ମହେଶ୍ୱର କହିଲେ ସେ ହେଉଛନ୍ତି ସମଗ୍ର ସୃଷ୍ଟିର ମାଲିକ। ସର୍ବଲୋକ ମହେଶ୍ୱରମ, ବ୍ୟକ୍ତିଲୋକ ମହେଶ୍ୱରମ ମହାପ୍ରଭୁ। ଆଉ ସଂସାରରେ ଯେତେ ଜୀବ, ସମସ୍ତ ଜୀବ ତାଙ୍କର ସ୍ୱରୂପ। ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ଶିବ। ନୀଳାଚଳପତି ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ଆଗମନ। ଭଗବାନ ଅଛନ୍ତି, ଭକ୍ତ ଅଛନ୍ତି, ଭକ୍ତ ଭଗବାନଙ୍କର କଥାବାର୍ତ୍ତା ଏଠି। ଭକ୍ତ ତାଙ୍କର ସର୍ବସ୍ୱ, ସିଏ ଭକ୍ତର ସର୍ବସ୍ୱ, ଏହି ଭାବ। ତ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ ଯେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ଶ୍ରୀ କହିଲେ ଐଶ୍ୱର୍ଯ୍ୟ ନା, ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ। ଆଉ ଶ୍ରୀ ହେଉଛି ଆତ୍ମାର ପ୍ରତୀକ ମଧ୍ୟ ଶ୍ରୀ। ଏଇଠି ଭକ୍ତ ଦୂରରେ ଅଛନ୍ତି, ହାତ ଯୋଡ଼ିକିରି କ'ଣ କହିଦେଉଛନ୍ତି, କ'ଣ କହିଦେଉଛନ୍ତି। ଯେତେ ଦୂରରେ ଯୋଉଠି କହିଲେ ମହାପ୍ରଭୁ ଶୁଣିବେ। ଲକ୍ଷେ ଯୋଜ ନରେ ଗଜ ଡାକିଲା ହେ ଦେବରାଜ, ତା ଡାକ ଶୁଣିକିରି, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ ଦଇ ତାରି ଦୁଃଖ ନ ଗଲା ମୋହରି। ଭକ୍ତ ଭାବରେ କହିବ, ୟାଙ୍କୁ କହିବ, ଆଉ ମାନେ ଭକ୍ତ ଆଉ କୋଉଠି କହିପାରେନି। ଭକ୍ତ କହିବ ମୁଁ କାହିଁ ଆଉ କାହାକୁ କ'ଣ କହିବି, ମୁଁ ଯାହାକୁ କହିବା କଥା, ଯାହା ପାଖରେ କହିବା କଥା ମୁଁ ତା ପାଖରେ କହିବି। ଭକ୍ତ ପ୍ରଭୁଙ୍କୁ ଜଣେଇବ। ପ୍ରଭୁଙ୍କର ଭକ୍ତମାନେ ଆସିକିରି ମହାପ୍ରଭୁଙ୍କ ଆଗରେ ଗୁହାରି ଜଣେଇବେ। କାରଣ ଦୁର୍ବଳର ବଳ, ନିର୍ବଳର ବଳ ହେଉଛନ୍ତି ପ୍ରଭୁ ଆପଣ। ଯାହାର ବଳ ନାହିଁ, ଦୁର୍ବଳଟି ସେ କାହାକୁ କହିବ? ତାପରେ ଅତ୍ୟାଚାର ହେଲେ, ଅନ୍ୟାୟ ହେଲେ ସେ ଆଉ କୋଉଠି ମୁହଁ ଖୋଲିପାରିବ ନା? ସେ ସେଇଠି ଚୁପ୍ ହେଇଯିବ। କିନ୍ତୁ ଏଇଠି ଆସିକିରି ଚୁପ୍ ହେବନି, ଏଇଠି ମୁହଁ ଖୋଲିଦେବ, ପ୍ରଭୁ ମୋର କିଛି ଭୁଲ ନାହିଁ, ଆପଣ ଦେଖିଛନ୍ତି ସବୁ, ମୋ ଉପରେ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି। ଦୁର୍ବଳର ବଳ ହେଉଛନ୍ତି ମହାପ୍ରଭୁ, ନିର୍ବଳର ବଳ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ତାର ବିଚାର କରିବେ, ଆଉ କରନ୍ତି ମଧ୍ୟ, କରୁଛନ୍ତି ମଧ୍ୟ। ଜଗନ୍ନାଥ ମହାପ୍ରଭୁଙ୍କୁ ଆସିକିରି ଜଣେଇ ଦିଅନ୍ତି। ଆଜି ବି ମଧ୍ୟ ଲୋକ ଭାବରେ ତାଙ୍କୁ କହିଦେଲେ ମହାପ୍ରଭୁ ବିଚାର କରିଦିଅନ୍ତି। ଆଉ ମହାପ୍ରଭୁଙ୍କର ବିଚାର ବଡ଼ ବିଚିତ୍ର, ମହାପ୍ରଭୁଙ୍କର ବିଚାର ବଡ଼ ବିଚିତ୍ର। ତେଣୁ ଯେଉଁ ଶ୍ରୀ କଥା ଆମେ କହୁଛେ, ଶ୍ରୀ ବା ଐଶ୍ୱର୍ଯ୍ୟର ମନ୍ଦିର ଶ୍ରୀମନ୍ଦିର ଇଏ। ପ୍ରତ୍ୟେକ ଦେଖନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ସ୍ଥାନରେ କେତେ ମନ୍ଦିର ତୋଳା ଚାଲିଛି। ଦିନକୁ ଦିନ ପ୍ରତ୍ୟେକ ଧର୍ମର ଉପାସନା ପୀଠ ବୃଦ୍ଧି ପାଉଛି। ମାତ୍ର ଶ୍ରୀମନ୍ଦିର ପରି ଏତେ ଚାରୁ ଅପରୂପ ବିଭବ ସମ୍ପନ୍ନ ମନ୍ଦିର ଆଉ କୋଉଠି ଦେଖିବେନି, ଅନ୍ୟ କୋଉଠି ଦେଖାଯିବ ନାହିଁ। ସବୁ ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିର ହେଉଛି ଅନନ୍ୟ, ଶ୍ରୀମନ୍ଦିର ଅନନ୍ୟ। ନୀଳ ପର୍ବତ ଉପରେ, ନୀଳାଚଳରେ, ନୀଳକନ୍ଦରରେ ପ୍ରତିଷ୍ଠିତ ନୀଳମାଧବ ବିଗ୍ରହ ଶ୍ରୀ ଜଗନ୍ନାଥ ବୋଲି ଭକ୍ତର ବିଶ୍ୱାସ। ଶ୍ରୀ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ବାସ୍ତବରେ ଏକ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିଲା ବୋଲି ମଧ୍ୟ ଅନୁଭବ ହୁଏ। ଚନ୍ଦନପୁର ପୂର୍ବରୁ ନୀଳଚକ୍ରର ଶୋଭା, ଚନ୍ଦନପୁର ପୂର୍ବରୁ ଭକ୍ତ ଦେଖିଦିଏ ମହାପ୍ରଭୁଙ୍କର ନୀଳଚକ୍ରକୁ, ଆଉ ଯେତେବେଳେ ଦର୍ଶନ କରିଦିଏ ଆକୁଳ ନୟନକୁ ଆକର୍ଷଣ କରେ ଭକ୍ତର ନୀଳଚକ୍ର। ନୀଳଚକ୍ର ଉପରେ ଶ୍ୱେତ, ପୀତ, ଲୋହିତ ନାନା ବର୍ଣ୍ଣର ପତାକା ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହେଇକରି ନୃତ୍ୟରତ। ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିର ପ୍ରଭୁଙ୍କର। ତ ଭକ୍ତମାନେ ଆସିକରି ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି। ପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା, ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର, ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର, ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ପ୍ରଭୁ ବେଶ ହେଉଛନ୍ତି ଶୃଙ୍ଗାର ରସିକ, ଶୃଙ୍ଗାର ପ୍ରିୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ, ପ୍ରଭୁ ହେଉଛନ୍ତି ବେଶ ଶୃଙ୍ଗାର ପ୍ରିୟ ଏବଂ ନୀଳାଚଳପତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଅନେକ ଭକ୍ତ। ନିଜ ପ୍ରଭୁଙ୍କୁ ଦେଖିବେ, ନିଜର ପ୍ରାଣର ଠାକୁରଙ୍କୁ ଦର୍ଶନ କରିବେ, ତାଙ୍କୁ ଦୁଃଖ ଜଣେଇବେ, ଗୁହାରି ଜଣେଇବେ। ଭକ୍ତ ଆସନ୍ତି, ଦୁଃଖ ଜଣେଇବେ, ଗୁହାରି ଜଣେଇବେ, ଗାଳି କରିବେ, ଭଲ ପାଇବେ, ଜଗନ୍ନାଥ ମହାପ୍ରଭୁଙ୍କୁ କେତେ କଥା କହିକିରି ଯିବେ। କାରଣ ନିଜର ପରା, ସିଏ ହେଉଛନ୍ତି ଏକମାତ୍ର ଆମର ନିଜର। ତୁ ଏକା ନିଜର, ଆଉ ସବୁ ପର। ଆଉ ସମସ୍ତେ ଏଠି ପର। ଏଠି ସ୍ୱାର୍ଥ କେବଳ, ସଂସାରରେ କେବଳ ସ୍ୱାର୍ଥ। ସୁର ନର ମୁନି ସବ କେ ୟହ ରୀତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସିବ, ବାଧା ଆସିବ ନା, ନିଜ ମା ପେଟର ଭାଇ ମଧ୍ୟ ଶତ୍ରୁ ହେଇଯିବ ଏଠି ଇଏ ସଂସାରରେ। ଏଇ ତ ସଂସାରର ରୀତି, ଏଇ ତ ସଂସାରର ନିୟମ। ଏଠି କେହି କାହାର ବନ୍ଧୁ ନୁହଁ। ଏଠି ସ୍ୱାର୍ଥ, ତାଙ୍କ ପାଖରେ ପରମାର୍ଥ। ଆଉ ମହାପ୍ରଭୁ ସିଏ ହିଁ ଏକମାତ୍ର ବନ୍ଧୁ। କାରଣ ଦାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ଏସବୁ ସମୁଦ୍ର ତରଙ୍ଗ ପରି। ଏଠି ବନ୍ଧୁ ଏକମାତ୍ର ଜଗବନ୍ଧୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି ସାନ୍ତେ ବନ୍ଧୁ ଜଗତରେ ନାହାନ୍ତି, ଜଗତରେ ନାହାନ୍ତି। ସେ ନୀଳାଚଳ ଧାମ ରହୁଛନ୍ତି ଅଧୀଶ୍ୱର। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ଶରୀରಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ମହାପ୍ରଭୁ ହେଉଛନ୍ତି ଲକ୍ଷ୍ମୀପତି। ଆଉ ଭକ୍ତମାନଙ୍କର ସମସ୍ତ ଉପଦ୍ରବ ବା ବିପତ୍ତିକୁ ସେ ବିନାଶ କରନ୍ତି ବୋଲି ତାଙ୍କର ନାମ ହେଉଛି ଉପଦ୍ରବ ବିନାଶକୃତ। ଆଉ ମହାପ୍ରଭୁ ହେଉଛନ୍ତି ସବୁ ଅମଙ୍ଗଳକୁ, ଉପଦ୍ରବକୁ ବିନାଶ କରିଦିଅନ୍ତି। ସେଇଥିପାଇଁ ତ ଭକ୍ତ ଆସିକରି ୟାଙ୍କ ପାଖରେ ଗୁହାରି କରନ୍ତି, ୟାଙ୍କ ପାଖରେ ସ୍ତୁତି କରୁଛନ୍ତି, ୟାଙ୍କ ପାଖରେ ସବୁ କଥା ଜଣାଉଛନ୍ତି ପ୍ରଭୁଙ୍କୁ। ମହାପ୍ରଭୁଙ୍କ ପାଖରେ ଭକ୍ତ ଆସିକି କହିବ, ଭକ୍ତ ଆଉ କେଉଁଠି କହିବନି। ଯେଉଁଠି କହିଲେ କଥା ରହିବ ସେଇଠି କହିବା ଦରକାର।
ଯେଉଁଠି କହିଲେ ସେ କଥାର ଓଜନ ରହିବ, ସେଇଠି କହିବା ଦରକାର। ଯାହାଙ୍କୁ କହିଲେ ଶୁଣିବେ ତାଙ୍କୁ କହିବା ଦରକାର। ସେଇଥିପାଇଁ ଭକ୍ତ ଆସିକିରି ପ୍ରଭୁ ଆପଣଙ୍କୁ କହୁଛନ୍ତି, ଆପଣଙ୍କୁ କୁହନ୍ତି, ପ୍ରଭୁ ଆପଣଙ୍କ ପାଖକୁ ଆସିଛନ୍ତି, ଆଉ କାହା ପାଖକୁ ଯିବେ? କିଏ ଶୁଣିବ ଡାକ? ହେ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ ନୃସିଂହ ମୁରାରୀ, ମଙ୍ଗଳ ନୀଳୟ ପ୍ରଭୁ ଅମଙ୍ଗଳ ହାରୀ। ହେ ଜଗନ୍ନାଥ, ହେ ନୃସିଂହ ମୁରାରୀ, ଆପଣ ମଙ୍ଗଳ ନିଳୟ, ମଙ୍ଗଳର ଧାମ ହେଉଛନ୍ତି ଆପଣ। ଅମଙ୍ଗଳହାରୀ, ଅମଙ୍ଗଳହାରୀ ଆପଣ ପତିତ ପାବନ। ପତିତ ପାବନର ଅର୍ଥ କ'ଣ ଜାଣନ୍ତି? ପତିତର ଅର୍ଥ କ'ଣ ଜାଣନ୍ତି ତ? ପତିତର ଅର୍ଥ ଭ୍ରଷ୍ଟ, ମାନେ ଯିଏ ପୁରା ଯାଇଛି ତିନି ପାଞ୍ଜିରୁ, ଯିଏ ନଷ୍ଟ ହେଇଯାଇଛି, ଭ୍ରଷ୍ଟ ହେଇଯାଇଛି, ତାର ଆଉ କାହା କୁଆଡ଼େ ଗତି ନାହିଁ, କେଉଁଠିକି ଗତି ନାହିଁ, ତାକୁ ପତିତ ବୋଲି କୁହାଯାଏ। ପତିତ କିଏ? ପତିତ ମାନେ ଯିଏ ପୁରା ଯାଇଛି, ଭ୍ରଷ୍ଟ ହେଇଯାଇଛି, ନୀତି ଭ୍ରଷ୍ଟ ହେଇଯାଇଛି, ମାର୍ଗଭ୍ରଷ୍ଟ ହେଇଯାଇଛି, ଧର୍ମଭ୍ରଷ୍ଟ ହେଇଯାଇଛି, ତାର ଆଉ କୁଆଡ଼େ ଗତି ନାହିଁ। ଏକମାତ୍ର ଦଣ୍ଡ ତା ପାଇଁ ଶାସ୍ତ୍ର କହିଲେ ମୃତ୍ୟୁଦଣ୍ଡ, ଶାସ୍ତ୍ର କହିଦେଇଛନ୍ତି। କିନ୍ତୁ ପତିତଟିଏ କାନ୍ଦିକିରି ଯେତେବେଳେ ମହାପ୍ରଭୁଙ୍କ ଅଭିଯୋଗ କଲା, ପ୍ରଭୁ ମୋର କ'ଣ କେହି ଗତି ନାହାନ୍ତି? ମହାପ୍ରଭୁ କହିଲେ କିଏ କହିଲା? ଆରେ ମୁଁ ପତିତ ପାବନ, କେବଳ ମୋ ଶରଣକୁ ତ ତୁ ଆସେ, ମୋ ଶରଣକୁ ତୁ ଆ, ମୋ ପାଖକୁ ଆ, ମୋତେ ନିଜର ବୋଲି ଥରୁଟିଏ ଭାବେ, ଆଉ ଥରୁଟିଏ ମୋତେ ତୁ ତୋ ନିଜକୁ ସମର୍ପି ଦେ। ଆମେ ସଂସାରକୁ କହୁଛେ ଇଏ ମୋର, ସିଏ ମୋର, ସିଏ ମୋର, ଏଇଟା ମୋର, ଅମୁକ ମୋର, ସମୁକ ମୋର। ଥରୁଟିଏ କେତେବେଳେ ଯାଇ କହିଛେ ପ୍ରଭୁ ମୋର କିଛି ନୁହଁ ପ୍ରଭୁ, ମୁଁ ଓଲଟି ଆପଣଙ୍କର, ତବାସ୍ମି, ମୁଁ ଆପଣଙ୍କର ପ୍ରଭୁ, ତବାସ୍ମି, ମୁଁ ଆପଣଙ୍କର, ହେ ନାଥ ମୁଁ ଆପଣଙ୍କର। ସେଥିପାଇଁ ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ପତିତ ପାବନ। ପତିତ କହିଲେ ଭ୍ରଷ୍ଟ, ଭ୍ରଷ୍ଟମାନଙ୍କୁ ଯିଏ ଉଦ୍ଧାର କରନ୍ତି ସିଏ ହେଲେ ମହାପ୍ରଭୁ। ସିଂହଦ୍ୱାର ଗୁମୁଟରେ ରହିଛନ୍ତି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପତିତ ପାବନ। ସେଇଥିପାଇଁ ତ ପତିତ ପାବନ ରୂପରେ ରହିଲେ, ପତିତ ପାବନ ରୂପରେ ରହିଲେ ମହାପ୍ରଭୁ। ପତିତୋଦ୍ଧାରଣ ପ୍ରିୟ ପ୍ରଭୁ ହେଉଛନ୍ତି ପତିତୋଦ୍ଧାରଣ ପ୍ରିୟ। ପତିତ ଜନଙ୍କର ଉଦ୍ଧାର ନିମିତ୍ତ ଯିଏ ସର୍ବଦା ତତ୍ପର, ପତିତମାନଙ୍କର ଉଦ୍ଧାର କରିବା ପାଇଁ ଯିଏ ଚାହିଁକିରି ବସିଛନ୍ତି ଦୁଆର ମୁହଁରେ, ସିଂହାସନରୁ ଓହ୍ଲେଇକିରି କହିଲେ ନାଇଁ ମୁଁ ଟିକେ ଯାଇକିରି ଦୁଆର ମୁହଁରେ ବସେ। ସମସ୍ତେ କ'ଣ ମନ୍ଦିର ଭିତରକୁ ଆସିପାରିବେ? ଆସିପାରିବେନି। ମୁଁ ଯାଇକି ଦୁଆର ମୁହଁରେ ଟିକେ ବସେ। ଦୁଆର ମୁହଁରେ ଆସିକିରି ବସିଛନ୍ତି ମହାପ୍ରଭୁ, ଦୁଆର ମୁହଁରେ ବସିଛନ୍ତି। ସେ ହେଉଛନ୍ତି ପତିତ ପାବନ। ତାଙ୍କର ବାନା ହେଉଛି ପତିତ ପାବନ ବାନା, ତାଙ୍କର କ୍ଷେତ୍ର ମଧ୍ୟ ହେଉଛି ପତିତ ପାବନ କ୍ଷେତ୍ର। ଇଏ କ୍ଷେତ୍ର ପତିତ ପାବନ କ୍ଷେତ୍ର, ପ୍ରଭୁ ହେଉଛନ୍ତି ଏଠି ପତିତ ପାବନ। ତାଙ୍କର ବାନାର ନାମ ପତିତ ପାବନ। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ପ୍ରଭୁଙ୍କର ବାନାକୁ ଦେଖିକିରି ଭକ୍ତଟିଏ କହେ, ମହାପ୍ରଭୁ ଆପଣ ହିଁ ମୋର ଭରସା, ଏକମାତ୍ର ଭରସା, ଏକମାତ୍ର ଭରସା ମହାପ୍ରଭୁ। ତମେବ ନାଥ ସର୍ବେଷାಂ ସ୍ରଷ୍ଟା ପାଲୟିତା ପ୍ରଭୁ। ହେ ମହାପ୍ରଭୁ, ଆପଣ ହିଁ ଏକମାତ୍ର ସମସ୍ତଙ୍କର କର୍ତ୍ତା, ସମଗ୍ର ସୃଷ୍ଟିର କର୍ତ୍ତା। ତେଣୁ ଆପଣ ହେଉଛନ୍ତି ସ୍ରଷ୍ଟା, ଆଉ ପ୍ରଭୁ ହେଉଛନ୍ତି ଶରଣାଗତ ପାଳକ। ତାଙ୍କର ଶରଣକୁ ଯିବା, ଯେତେ ବଡ଼ ମହାନ ପାପୀ ହଉ, ସିଏ ଯଦି ମହାପ୍ରଭୁଙ୍କ ଶରଣକୁ ଯାଏ, ପ୍ରଭୁ କହିଲେ ମୁଁ ତାର ମଧ୍ୟ ରକ୍ଷା କରିଦିଏ, ମୁଁ ତାର ମଧ୍ୟ ରକ୍ଷା କରେ। କୋଟି ବିପ୍ରବଧ ଲାଗଇ ଯାଉ, ଆଏ ଶରଣ ତଜଇ ନାହିଁ ତାଉ। ପ୍ରଭୁ କହିଲେ ମୁଁ ସେଇ ଗ୍ୟାରେଣ୍ଟି ଦେଉଛି, ମୁଁ ସବୁ କଥା ବୁଝିବି, କେବଳ ମୋ ଶରଣକୁ ଆ, ମୋ ଶରଣକୁ ଆ, ମୋ ଶରଣକୁ ଆ। ହେ ଶରଣାଗତ ବତ୍ସଳ ପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣାମ ପ୍ରଭୁ, ଅନନ୍ତ କୋଟି ପ୍ରଣାମ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା, ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କ ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସିକରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ମହାପ୍ରଭୁଙ୍କର ଅପାର କୃପା, ଅପାର କରୁଣା, ପ୍ରଭୁ ଏ ଆଖି ଏମିତି ଆପଣଙ୍କୁ ଦେଖୁଥାଉ। ତ ଏବେ ତ ସମୟ ଆସି ଉପସ୍ଥିତ ହେଲାଣି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।